ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହচ্ছে ଦଶମ ଶ୍ରେଣୀର ଜ୍ୟାମିତି ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ପରିମିତି। ଆଉ ପରିମିତିର ଆମେ କ'ଣ ଡିସ୍କସନ କରୁଥିଲେ? ସିଲିଣ୍ଡର। ସିଲିଣ୍ଡରର ବକ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ବିଷୟରେ ଆମେ ପଢିଥିଲେ, ଫମ୍ପା ସିଲିଣ୍ଡର ବି ପଢିଥିଲେ। ତ ତାକୁ ନେଇକି ଆଜି ଆମେ କ'ଣ ଦେଖିବା? 11 ନମ୍ବର। 11 ନମ୍ବର ମାନେ 5C ର 11 ନମ୍ବର, ଯୋଉଟା କି ପୂର୍ବରୁ ପ୍ରିଜମ ଥିଲା ଆଉ ତାପରେ ଏବେଠୁ ତମର ଷ୍ଟାର୍ଟ ହେବ ସିଲିଣ୍ଡରର। ତ ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର, ଆମେ ଜାଣିଛେ ରେଡିୟସ ଆର, ବ୍ୟାସ ଡି ଯୋଉଟା କି ଡାୟାମିଟର ଏବଂ ଉଚ୍ଚତା ହେଚ୍ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ତିନୋଟି ପ୍ରଶ୍ନ ଦେଇଛି, ଯୋଉଟା କି ପାଏର ମୂଲ୍ୟ ଆମକୁ ନେବାକୁ ପଡିବ 22/7। ତ ଏଠି ଡି ଦେଇଛି 16 ସେଣ୍ଟିମିଟର, ମାନେ ଏଠି ଡାଇମିଟର ବ୍ୟାସ ଦେଇଦେଇଛି। ତ ବ୍ୟାସ ଦେଇଥିଲେ ତୁମେ ତ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବ ପିଲାମାନେ, ଜାଣିଛ। ତ ହେଚ୍ ଦେଇଛି 21। ତ ଆମକୁ ଏଇଠି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କାହାର? ସିଲିଣ୍ଡର କାଢିବାର ଅଛି। ଅତି ଇଜି। କଣ ନା ତୁମକୁ ଏଇଠି ଦେଖ, ଏଇଠି 11 ନମ୍ବର ଫାଷ୍ଟ ବିଟ୍ରେ ତୁମକୁ ଦେଇଦେଲା ଡି କେତେ? ଡି ଦେଇଛି ତୁମକୁ ଏଇଠି 16 ସେଣ୍ଟିମିଟର, ହେଚ୍ ଦେଇଦେଇଛି ଏଠି 21 ସେଣ୍ଟିମିଟର ଏବଂ ତୁମକୁ ଏଇଠି କଣ କାଢିବାକୁ ଦେଇଛି? 2 ପାଇ ଆର ହେଚ୍, ଯୋଉଟା କି ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଥିଲା 2 ପାଇ ଆର ହେଚ୍, ଆମକୁ ଏଇଟା ନିର୍ଣ୍ଣୟ କରିବାର ଅଛି। ତ ଏଇଠି ଦେଖ, ଡି ଦେଇଛି 16 ସେଣ୍ଟିମିଟର, ତ ଏଇଠି ଆର ତୁମକୁ ଜଣା ନାହିଁ, ଆର କେମିତି କାଢିବ? ଡି ବାଇ 2। ତ ଡି ବାଇ 2, ଆର ହଉଛି ଡି ବାଇ 2, ଯୋଉଟା କି 16/2 ହେଲେ ତୁମର 8 ସେଣ୍ଟିମିଟର ଆର ମିଳିଗଲା। ହେଚ୍ ଅଛି, ପାଏର ମୂଲ୍ୟ ଦେଇଛି, ତ ଆମକୁ ଏବେ କାଢିବାକୁ ଅସୁବିଧା ହବନି, ଯୋଉଟା କି 2 into 22/7 into R ହଉଛି 8 ଇଣ୍ଟୁ ହେଚ୍ ହଉଛି 21, ହେଲେ ଏତିକି ହଉଛି ସେଣ୍ଟିମିଟର। ତ ଏଠି 7 କୁ 21 ରେ କାଟିଲେ 3 ହେଲା। ତ ଏଠି 2 ଇଣ୍ଟୁ 22 ହଉଛି 44 ଇଣ୍ଟୁ 8 ଇଣ୍ଟୁ 3 ହଉଛି 24। ତ 44 ଇଣ୍ଟୁ 24 କର, ଯେତିକି ଉତ୍ତର ଆସିଲା ସେତିକି ବର୍ଗ ସେଣ୍ଟିମିଟର। ଏଟା ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର ହବ, ବୁଝା ପଡୁଛି? 44 ସେଣ୍ଟିମିଟର, 24 ସେଣ୍ଟିମିଟର ମଲ୍ଟିପ୍ଲାଇ କଲେ ସେଣ୍ଟିମିଟର ସ୍କୋୟାର। ତ ଯୋଉଟା ବି ଉତ୍ତର ଆସିବ ବର୍ଗ ସେଣ୍ଟିମିଟର। ତ ଉତ୍ତର ତ କାଢି ପାରିବ, ଏତିକି ମୁଁ ତୁମ ପାଇଁ କରିଦେଲି। ନେକ୍ସଟ ଦେଖ କଣ ଦେଇଛି। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ବୁଝିପାରୁଛ? କ୍ଷେତ୍ରଫଳ ଦେଇଦେଇଛି, ଡି ଦେଇଛି 18 ମିଟର ହେଲେ ହେଚ୍ କେତେ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ଏଇଠି କଣ ଦେଲା ଦେଖ, ଟିକେ ଟିକେ ଦେଖ। ଆମକୁ ସେକେଣ୍ଡରେ ଦେଲା, ଯୋଉଟା କି ଏଇଠି ତୁମର ବି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ମାନେ 2 ପାଇ ଆର ଏଚ୍। ତୁମେ ମାନେ ଯେତେବେଳେ ବି ପରିମିତି କର ପିଲାମାନେ, ଯେତେବେଳେ ପ୍ରଶ୍ନଟା ପଢୁଛ ନା, ତାହିଁରେ ହିଁ ଉତ୍ତର ଥାଉଛି, ତୁମ ଖାଲି ଦେଖିବାର ଅଛି କଣ କୋଉଠି ଅଛି। ଦେଖ, ମୁଁ ଏବେ ପଢିଲି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ 2 ପାଇ ଆର ଏଚ୍ କେତେ ଦେଇଛି ନା 2 ପାଇ ଆର ଏଚ୍ ଏଠି ତୁମକୁ ଦେଇଦେଇଛି 1188 ବର୍ଗ ସେଣ୍ଟିମିଟର। ତାପରେ ଏଠି ଡି ଦେଇଦେଇଛି ତୁମକୁ 18, ଏଇ ବର୍ଗ ମିଟର, ଏଇଟା ସେଣ୍ଟିମିଟର ନୁହଁ, ବର୍ଗ ମିଟର। ତ ଡାଇମିଟର ହେଲା 18 ମିଟର ହେଲେ ଆମକୁ ଏଠି ହେଚ୍ କାଢିବାର ଅଛି। ସବୁ ଦେଇକି 2 ପାଇ ହେଚ୍ କାଢିବାଟା ଅଲଗା, ଏଇଠି ହେଚ୍ କାଢି ଦେଇଛି, ସେମ୍ ସୂତ୍ର ପଡିବ, ବାସ୍ ମୂଲ୍ୟ ଯୋଉ ଜାଗାରେ ପଡିବା କଥା ପଡିବ। ମାନେ କଣ ନା 2 pi r h, 2 pi r h equal to ଆର ମୂଲ୍ୟଟା ହଉଛି 1188 ବର୍ଗ ମିଟର ହେଲା। ତ ଏଠି 2 ଇଣ୍ଟୁ ପାଇର ମୂଲ୍ୟଟା ହଉଛି 22/7, ଆର କେତେ ନା ଡି ଯଦି 18 ମିଟର, ଆର କେତେ? 18 by 2, 9 meter, 9 meter into h ଆମକୁ କାଢିବାର ଅଛି ଇକ୍ୱାଲ ଟୁ 1188 ହେଲା। ବୁଝିପାରିଲ? ଏବେ କଣ ହବ? ହେଚ୍ କାଢିବାର ଅଛି, ମାନେ ଇକ୍ୱାଲ ଟୁ 1188 ଇଣ୍ଟୁ ଏତିକି ସବୁ ସେପଟେ ପଳେଇଲେ ଉଲ୍ଟି ଯିବ, ମାନେ 7ଟା ଉପରକୁ ପଳେଇବ, 7 ବାଇ 22 ହେଲା। ବାକି ତମର ସବୁ ତଳେ ମଲ୍ଟିପ୍ଲାଏ ହବ, ମାନେ 22 ଇଣ୍ଟୁ 2 ଇଣ୍ଟୁ 9 ସବୁ ତଳେ ହେଇଯିବ। ଉପରକୁ ସବୁ ପଳେଇଲା ମାନେ 2 ତଳେ କିଛି ନାହିଁ ମାନେ 1, 9 ତଳେ କିଛି ନାହିଁ ମାନେ 1, ସେପଟେ ଗଲେ 1 ବାଇ 2, 1 ବାଇ 9। ତ 1 ଆଉ ଲେଖୁନି। ତ 1188 into 7 by 22 into 2 into 9 କଟାକଟି କରିବ, କଟାକଟି କଲେ ଯେତିକି ମିଳିବ। ଦେଖ କେମିତି ନା ତୁମକୁ ଯଦି 2ରେ କାଟିବାର ଅଛି, 2 5 ଯା 22ରେ କାଟିଲେ ବି ହବ, କିନ୍ତୁ ଯେତେ ତୁମେ ସର୍ଟରେ କାଟି କାଟି ନେବ ସେତେ ତୁମ ପାଇଁ ଇଜି ରହିବ। ମାନେ କଣ ନା 2 ରହିଲା, 2 5 ଯା 10, 2 5 ଯା 10, ତାପରେ ଏଇଠି ଆସିଲା 9 2 9 ଯା 18, ଏଠି 2 4 ଯା ଆସିଲା। ତାପରେ ଏଇଠି ତୁମେ କଟାକଟି କରିବ କାହିଁରେ? 11ରେ। 11 2 ଯା, ଏଠି 11 5 ଯା 55, ଇଏ 4 ରହିଲା, 11 4 ଯା 54। 54 କୁ 2 ରେ କାଟିଲେ ନହେଲେ 9 9 6 ଯା, 9 କୁ 54 ରେ କାଟିଦେଲେ 6, ଏଠି ହେଲା 2, 2 କୁ 6 ରେ କାଟିଦେଲେ 3। ତ ତୁମକୁ ମିଳିଲା 3 ଇଣ୍ଟୁ 7, ବାକି ସବୁ କଟାକଟି ହେଇଗଲା, 21 ମିଟର। ଦେଖିଲା ନା କେତେ ଇଜିରେ ବାହାରି ପଡ଼ିଲା? ବଡ଼ରେ କଟ୍ କଲେ ଜଲ୍ଦି ବାହାରି ପଡ଼ିବ, କିନ୍ତୁ ତୁମେ କନଫ୍ୟୁଜନ ହେଇଯିବ। ସେଥିପାଇଁ ଯେତେ ଛୋଟରୁ, ମୁଁ ତୁମମାନଙ୍କୁ କହୁଛି, ଯେତେ ଛୋଟରୁ କାଟି କାଟି ନେବ, ସେତେ ଅତି ସହଜରେ ଉତ୍ତର ମିଳିଯିବ। ତ ବୁଝିପାରିଲ? ତ ହେଚ୍ କେତେ ଆସିଲା? 21 ମିଟର ହେଲା। ବୁଝିପାରିଲ? ତାପରେ ତୁମ ଦେଖ, ଏଇଠି ଦେଖ, ଭୂମିର କ୍ଷେତ୍ରଫଳ ଦେଇଛି। ଏଇଠି ଟିକେ ଅଲଗା ଦେଲା, କାହିଁକି ନା ଏଇଠି ସମଗ୍ର ବକ୍ର ପୃଷ୍ଠତଳ ନାହିଁ, ସମଗ୍ର ପୃଷ୍ଠତଳ ପଚାରିଛି। ତ ଭୂମିର କ୍ଷେତ୍ରଫଳ ଦେଇଛି 1386 ବର୍ଗ ସେଣ୍ଟିମିଟର ହେଲା, ହେଚ୍ ଦେଇଛି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏଇଠି ତୁମକୁ ଡାଇମିଟର ଦେଇନି, ବୁଝିପାରୁଛ? ଏଠି ଡାଇମିଟର ଦେଇନି, ଖାଲି ତୁମକୁ ମୁଁ ହିଣ୍ଟ ଦଉଛି। ଦେଖ, ପାଇ ଆର ସ୍କୋୟାର ଦେଇଛି। ତ ଏଇଠି ଯଦି ପାଇ ଆର ସ୍କୋୟାର ଦେଇଛି, ତ ପାଇ ଆର ସ୍କୋୟାର କେତେ ଦେଇଛି? ପାଇ ଆର ସ୍କୋୟାର ଦେଇଛି 1386 ବର୍ଗ ସେଣ୍ଟିମିଟର। ତ ଏଇଠି ତୁମକୁ ଏଇ ପାଇ ଆର ସ୍କୋୟାର କଣ ପାଇଁ ମୁଁ କହିଲି? କାରଣ ଭୂମିର କ୍ଷେତ୍ରଫଳ ମାନେ ତୁମକୁ ଏଇଠି ବୃତ୍ତର ପଚାରିଛି, ବୁଝା ପଡୁଛି? ତ କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର। ତ ପାଇ ଆର ସ୍କୋୟାର ସେଥିପାଇଁ ମୁଁ କହିଲି। ତ ପାଇ ଆର ସ୍କୋୟାର କେତେ ଦେଲା ଜାଣିଲ? ତାହିଁରୁ ତୁମକୁ ଆର କାଢିବାର ଅଛି। ଏଠି ଡାଇମିଟର କିଛି ଦେଇନି, ପାଇ ଆର ସ୍କୋୟାର ଦେଲା। ଦେଖିବ ନା ପ୍ରଶ୍ନ କେମିତି ଚେଞ୍ଜ ହେଲା? ତ ପାଇ ଆର ସ୍କୋୟାର ରୁ ଆର କାଢିଦେବ। ତାପରେ ତୁମକୁ କଣ କାଢିବାର ଅଛି? ଏଇଠି ପ୍ରଥମେ ଆର କାଢି ସାରିଲା ପରେ ତୁମକୁ କାଢିବାର ଅଛି ସମଗ୍ର ପୃଷ୍ଠତଳ କାଢିବାକୁ ହେଲେ ପ୍ରଥମେ ବକ୍ର ପୃଷ୍ଠତଳ ଜାଣିବା ନିହାତି ଦରକାର, କାରଣ 2 ପାଇ ଆର ଏଚ୍ ଅଛି ପ୍ରଥମେ। ତ 2 ପାଇ ଆର ଏଚ୍ ପ୍ରଥମେ ଜାଣିବାକୁ ପଡିବ। ତ ତୁମକୁ ମୁଁ ଏଇଟା ହିଣ୍ଟ ଦେଲି, କାରଣ ଏ ବି କରିଦେଲି, ସେଇଟା ତୁମମାନଙ୍କୁ ମୁଁ ହିଣ୍ଟ ଦଉଛି, ତୁମେ ମାନେ ସେଟା ଟ୍ରାଏ କରିବ। ଏବେ ହିଁ ଖାତାରେ ଟ୍ରାଏ କର, ଉତ୍ତର ଆସୁଛି ମତେ ଜଣେଇବ। କଣ ଏଇଠି ପ୍ରଥମେ ପ୍ରଶ୍ନ ଦେଇଛି, ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର, ହେଚ୍ ଦେଇଦେଲା, ସମଗ୍ର ପୃଷ୍ଠତଳ କାଢିବାର ଅଛି। ତ ସମଗ୍ର ପୃଷ୍ଠତଳ ଜାଣିବାକୁ ହେଲେ ପ୍ରଥମେ ବକ୍ର ପୃଷ୍ଠତଳ ଜାଣିବା ନିହାତି ଦରକାର, ଯୋଉଟା କି 2 ପାଇ ଆର ଏଚ୍। ହେଲେ 2 ପାଇ ଆର ଏଚ୍ ରେ ପାଇ ଅଛି, ହେଚ୍ ର ମୂଲ୍ୟ ଅଛି, କିନ୍ତୁ ଆର ଆମକୁ ଜଣା ନାହିଁ। ତ ଏଠି ଡାଇମିଟର ଦେଲେ ତ ଆମେ ଆର କାଢି ପାରିଥାନ୍ତେ ଆମେ ମାନେ ଭାବିବାରେ, କିନ୍ତୁ ନା, ଆମକୁ ହିଣ୍ଟ ଦେଇଛି ଯେ କଣ ଦେଇଛି? କ୍ଷେତ୍ରଫଳ ଦେଇଛି, ଭୂମିର କ୍ଷେତ୍ରଫଳ ମାନେ ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ପାଇ ଆର ସ୍କୋୟାର ଏତିକି, ତୁମକୁ ଆର କାଢିବାର ଅଛି। ଆର କାଢିଦେଲା ପରେ 2 ପାଇ ଆର ଏଚ୍ କାଢିବ, ବାହାରି ପଡିବ। 2 ପାଇ ଆର ଯେତିକି ବାହାରିଲା, ତାପରେ ସମଗ୍ର ପୃଷ୍ଠତଳର ସୂତ୍ର ପକେଇ କାଢିବ ଉତ୍ତର। ଅତି ସହଜ ତୁମ ପାଇଁ ଏଇଟା କାମ। ବୁଝା ପଡିଲା? ତାପରେ ନେକ୍ସଟ ଦେଖ, 2 ନମ୍ବର 11 ସରିଲା, 12 ନମ୍ବର କଣ ଦେଇଛି? ତାପରେ ଦେଖ, 12 ନମ୍ବର କଣ ଦେଇଛି? ଗୋଟିଏ ରୋଲର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା ହଉଛି 70 ସେଣ୍ଟିମିଟର। ମାନେ ଗୋଟେ ରୋଲର ଦୈର୍ଘ୍ୟ ମାନେ ଯୋଉଟା କି ତମେ ମାନେ ରୋଲ, ଗୋଟେ ରୋଲ ମାନେ କେମିତି ବାଡି ଥାଉଛି, ସେ ରୋଲ ବାଡି ଦେଖିଛ ନା? ତ ରୋଲ ବାଡିରେ ଗୋଟିଏ ରୋଲର ଦୈର୍ଘ୍ୟ ମାନେ 1.6 ମିଟର, ଉଚ୍ଚତା 70 ସେଣ୍ଟିମିଟର ହେଲେ କେତେ ଥର ଘୁରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ? ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ପ୍ରାକ୍ଟିସ କରିଥାଅ। ବୁଝା ପଡୁଛି ପିଲାମାନେ? ସବୁ ସରିଲା ପରେ ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ କହିଦେବି। ତ ଗୋଟିଏ ରୋଲର ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ ମାନେ ଦେଖ, ଗୋଟେ ରୋଲ ବାଡି ଏଇଟା ନା, ଗୋଟେ ରୋଲ ବାଡି ଏମିତି ଥାଉଛି ନା ଗୋଟେ ରୋଲ ବାଡି? ତ ଗୋଟେ ରୋଲର ସେ ଦୈର୍ଘ୍ୟ କହିଛି, ମାନେ ହାଇଟ୍ ହେଲା, ଯୋଉଟା କି ଆମେ ହେଚ୍ ନେଇପାରିବା। ତ ହେଚ୍ ଦେଇଦେଲା 1.6 ମିଟର। ଏଠି ପୁଣି ଉଚ୍ଚତା ଦେଇଛି, ଉଚ୍ଚତା ବି ସେଇ ଉଚ୍ଚତା ତୁମର ହେଚ୍ ହିଁ। ତ ଉଚ୍ଚତା କେତେ ଦେଇଛି ନା, ଉଚ୍ଚତା ଦେଇଛି 70 ସେଣ୍ଟିମିଟର। ତ ପିଲାମାନେ, ଏଇଟା ମିଟର ଅଛି, କିନ୍ତୁ ଏଇଟା ସେଣ୍ଟିମିଟର ଅଛି। ସେଣ୍ଟିମିଟର ମିଟରରେ କନଭର୍ଟ କରିଲେ କଣ ହବ? 1 ମିଟର ଡେସ୍ ସେଣ୍ଟିମିଟର। 1 ମିଟର ତୁମର ହଉଛି 100 ସେଣ୍ଟିମିଟର ହେଲା। 70 ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ପିଲାମାନେ, ଏଇଟା କ୍ଲାସ 5 ର ପାଠ, ତୁମେ ମାନେ ଜାଣିଛ। ତ କେମିତି କନଭର୍ଟ କରାଯିବ ନା, ଡିଭାଇଡ କରିଦବ 70 କୁ 100 ରେ। ତ 70 କୁ 100 ରେ ଡିଭାଇଡ କରିଦେଲେ ମତେ ମିଳିବ 0.7 ମିଟର। 0.7 ମିଟର। ଏଟା 1.6 ମିଟର ଅଛି, ଏଟା 0.7 ମିଟର ହେଲା, ମିଳିଲା। ତ ଏଇଟା ଯଦି 0.7 ମିଟର, ତ ମତେ ଏଇଟା ଉଚ୍ଚତା କହିଛି, ବୁଝା ପଡିଲା? ଉଚ୍ଚତା ମାନେ ଦେଖ, ଏମିତି ଅଛି। ସେ କଣ କହିଛି? ଗୋଟିଏ ରୋଲର ଦୈର୍ଘ୍ୟ ଏତିକି, ଉଚ୍ଚତା 70 ସେଣ୍ଟିମିଟର ହେଲେ କେତେ ଥର ଘୁରିଲେ ଯାଇକି 26.4 ଏୟ ସ୍ଥାନ ସମତଳ କରିପାରିବ? ତ ରୋଲର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଉଚ୍ଚତା ଦେଲା, ବ୍ୟାସାର୍ଦ୍ଧ ମାନେ ଆର କାଢିବାର ଅଛି। ତ ଏଇଟା ଦେଖ, ଗୋଟିଏ ମାନେ ସେ ତୁମକୁ ଏଠି ଯୋଉ ଉଚ୍ଚତା ଦେଲା, ସେଟା ଗୋଟେ କଣ ଦେଖ, ଏଠି ଲମ୍ବ ଅଛି।
ତ ଏଇଠି ବ୍ୟାସାର୍ଦ୍ଧ ଆମେ କାଢିବାର ଅଛି, ମାନେ ଉଚ୍ଚତା ଦେଇଛି 0.7 ମିଟର, ମାନେ ଏଇଟା ହଉଛି ବ୍ୟାସ ଡି ହେଲା। ତ ଏଇଠି ଡି ଟା ଯୋଉଟା ଆର କେତେ ବାହାରିବ? 0.7 by 2। 0.7 by 2 ହେଲେ ଏଇଠି କଣ କରିବାକୁ ପଡିବ ଆମକୁ ନା ଏଇଟା ଆର କାଢିବାକୁ ହେଲେ କଣ ହବ? 0.7 by 2, ଯୋଉଟା କି 7 by 10 ଅଛି। 7 by 10 by 2 ହେଲେ 7 by 10 into 1 by 2, 7 by 20। 7 by 20 କୁ କଟ୍ କଲେ କେତେ ଆସିବ? କିଛି ନାହିଁ, ତୁମେ ମାନେ କଟ୍ ଯେତେବେଳେ ଡିଭାଇଡ କରୁଛ ସେତେବେଳେ ଡିଭାଇଡ କଲେ ଆସିବ 0.35 ମିଟର। ଡିଭାଇଡ କର, ଆସୁଛି କି ନାହିଁ ଦେଖିବ। ହେଲା, 0.35 ମିଟର। ଏଇଟା ହଉଛି ତୁମର ଆର୍, ଏଇଟା ଆର୍ ହେଲା। ଆର୍ ଯେତେବେଳେ ଜାଣିଦେଲ, ଏବେ ତୁମେ ମାନେ କଣ କରିପାରିବ? ପାର୍ଶ୍ୱ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢିପାରିବ, ଯୋଉଟା କି 2 ପାଇ ଆର୍ ଏଚ୍ ଅଛି। 2 ପାଇ ଆର୍ ଏଚ୍ ହେଲେ 2 ଇଣ୍ଟୁ ପାଇ କେତେ ଦେଇଛି? 22 by 7 into 0.35 into ଉଚ୍ଚତା, ଯୋଉଟା କି ହାଇଟ୍ 2 ପାଇ ଆର୍ ଏଚ୍, ମାନେ କାର? ସିଲିଣ୍ଡରର। ବୁଝା ପଡୁଛି? ସିଲିଣ୍ଡରର ହାଇଟ୍ କେତେ ଦେଇଛି ଏଠି? 1.6। ଏଇଟା ଏବେ କର, 2 into 22 by 7 into 35 by 100 ଖୋଲିଦେଲି, ଇଣ୍ଟୁ 1.6 ହଉଛି 16 by 10। କଟାଟି କର, 2 5 ଯା, 5 7 ଯା, 7 7 କଟିଲା, 2 8 ଯା, 2 50 ଯା, 2 11 ଯା, 2 25 ଯା। ହେଲେ ଏଇଠି ଆସିବ ଏବେ 11 into 8 by 25 ହେଲା, ଯୋଉଟା କି ଆସିବ 88 by 25 ବର୍ଗ ମିଟର ହେଲା। ତ ସେ କଣ ଆସେ ଦେଖ ପିଲାମାନେ, ନା ଏତିକି ଆସିଲା 88 by 25 ବର୍ଗ ମିଟର। ହେଲେ ଆମେ କଣ ଦେଖିଥିଲେ ନା ତୁମକୁ କହିଛି କେତେ ସ୍ଥାନ ଘୁରି ଆସିଲେ ଯାଇକି ସିଏ 26.4 ଏୟର। ହେଲେ ଆମେ ତ ଏଇଠି ସବୁ ବର୍ଗ ମିଟର, ମିଟର ଯାହା ବି ମିଟରରେ ଆମେ ପ୍ରକାଶ କରୁଛେ। ଏୟର କଣ ଜାଣିଛ? ଏକ ଏୟର ହଉଛି ତୁମର 100 ମିଟର। ତ ସେଇ କଣ କହିଛି? କେତେ ସ୍ଥାନ ଘୁରି ଆସିଲେ ଯାଇକି 26.4 ଏୟର ସ୍ଥାନ ଅତିକ୍ରମ କରିବ। ହେଲା, ସେ ଏଇ ଟାଇପର ପଚାରିଛି। ତ ଏଇଠି କଣ କହିଛି ଦେଖ, ଆମେ ଯାହା ବି କାଢୁଛେ ମିଟର, ବର୍ଗ ମିଟର, ସେ ସବୁ ମିଟର ଆମେ ପ୍ରକାଶ କରୁଥିଲେ, କିନ୍ତୁ ଏଇଠି ଗୋଟେ ଏକକ ପଳେଇ ଆସିଲା ଏୟର। ପୁଣି ଏୟର କଣ ନା 1 ମିଟର 100 ସେଣ୍ଟିମିଟର ଆମେ ଜାଣିଲେ। ପୁଣି ଏୟର କଣ? ଏକ ଏୟର ଯେମିତି ଗୋଟେ ମିଟର 100 ସେଣ୍ଟିମିଟର, ସେମିତି ଏକ ଏୟର ହଉଛି 100 ବର୍ଗ ମିଟର। ଏକ ଏୟର ବୁଝା ପଡୁଛି? ୱାନ୍ ଏୟର ହଉଛି 100 ବର୍ଗ ମିଟର, ବୁଝିପାରିଲ? ତ ଏଇଠି ଯୋଉ 26.4ଟା ଅଛି, ସେଇଟା ଏୟରରେ ଅଛି। ଏଇଟା ଆମର ସବୁ ମିଟରରେ ଯେହେତୁ ବର୍ଗ ମିଟର କରାହେଇଛି, ସେଟା ବର୍ଗ ମିଟର କନଭର୍ଟ କରିବାକୁ ପଡିବ, ଯୋଉଟା କି ଆସିବ 26.4 into 100। ବୁଝା ପଡୁଛି? ତ 26.4ଟା ହଉଛି 264 by 10 into 100। ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଆସିବ 264। ଏଠି ଗୋଟେ ଜିରୋ ମାନେ 10 ମଲ୍ଟିପ୍ଲାଇ ହଉଛି ନା, ତ 2640 ବର୍ଗ ମିଟର। ଏତିକି ଆଇଲା ପରେ ସେ କଣ ଏବେ ଆମେ କାଢିପାରିବା, କାହିଁକି ନା ସେ କେତେ ସ୍ଥାନ କହୁଛି? 88 by 25 meter square ଗୋଟେରେ ହଉଛି। ଏତିକିରେ କେତେ ଆମେ ଜାଣିବା, କଣ କରିବ? ଭାଗ କରିଦେବ। ଭାଗ କରିଦେଲେ କଣ ହବ? 2640 divided 88 by 25 ବର୍ଗ ମିଟର। ତ ଏଟା ମଲ୍ଟିପ୍ଲାଇ ହେଇଗଲେ ହେଇଯିବ 2640 multiply 25 by 88। ତାପରେ କଟାକଟି କରିବ। ହେଲା, କଟାକଟି କଲେ ତୁମକୁ ଉତ୍ତର ମିଳିଯିବ, ଯେତିକି ଉତ୍ତର ଆସିଲା ସେତିକି। ବୁଝିପାରିଲ? ତ ଏଇଟା ଥିଲା ତୁମମାନଙ୍କର 11 ଆଉ 12 ନମ୍ବର ପ୍ରଶ୍ନ। ଯଦି କିଛି ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ ଜଣାଅ। ବୁଝା ପଡୁଛି ପିଲାମାନେ? ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଭିଡିଓରେ।